କେନ୍ଦ୍ରାପଡ଼ାରେ ଲଢ଼ିଲେ ବୈଜୟନ୍ତ ଓ ଅତନୁଙ୍କ ସମର୍ଥକ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ପଦାରେ ପଡ଼ିଲା ବିଜେଡିର କନ୍ଦଳ। ବୈଜୟନ୍ତ କହିଲେ, ମୋ ସାଥିରେ ହଜାର ହଜାର ସମର୍ଥକ। ଅତନୁ କହିଲେ, ସାଧାରଣ ଭାରତୀୟଙ୍କ ଭୋଟ। ଲୁଲୁଙ୍କ ମହାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ବିଧାନସଭାରେ ଶେଷ ସଲାମି, ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପୈତୃକ ଗାଁ ଶୋକାକୁଳଙ୍କ ଜନସମୁଦ୍ର। ଜାପାନୀ ଜ୍ୱରକୁ ଜାତୀୟ ବିପତ୍ତି ଘୋଷଣା ଦାବି। ଆଦିବାସୀ ସଂଘର ବନ୍ଦ ଡାକରାରେ ସାରା ଜିଲ୍ଲା ଠପ୍। ସେପଟେ ଡାକ୍ତର କହିଲେ, ଏବେ ଶୀତ ଆସିଲା, ଜ୍ୱର ଫେରିଯିବ। ମାଲେସିଆରେ ଫସି ରହିଛନ୍ତି ତିନି ଓଡ଼ିଆ ଦାଦନ। କନକ ନ୍ୟୁଜ୍କୁ ପଠାଇଲେ ଭୋକର ଭିଡିଓ। ଫେରାଇ ଆଣିବାକୁ ପରିବାର ଲୋକଙ୍କ ଗୁହାରି। ଠକ ଡାକ୍ତରଙ୍କ ପାଇଁ ଫତୁଆ ଜାରି କଲେ ରାଜ୍ୟ ସରକାର। କାମରେ ଯୋଗ ଦେଉନଥିବା 120 ଡାକ୍ତରଙ୍କୁ ନୋଟିସ୍। ପୂର୍ବରୁ 408 ଡାକ୍ତର ଯାଇଥିଲା ଚାକିରି। ସ୍ତ୍ରୀ ପାଇଁ ସ୍ୱାମୀ ହେଉଛି ଲାଞ୍ଚୁଆ। ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ମନ୍ତବ୍ୟକୁ ନେଇ ଚିହିଙ୍କି ଉଠିଲେ ନାରୀ। ସେପଟେ ବିରୋଧ ସତ୍ତ୍ୱେ ବାବା ପୁଣି ଦୋହରାଇଲେ ନିଜ ବାଣୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଇତିହାସରେ କେନ୍ଦ୍ରାପଡ଼ା ଯୋଡ଼ିଲା ନୂଆ ଅଧ୍ୟାୟ। ଅତନୁଙ୍କୁ ଚ୍ୟାଲେଞ୍ଜ ଦେଇ ମୁଖ୍ୟମନ୍ତ୍ରୀଙ୍କ ସହ ସଭାରେ ଯୋଗଦେଲେ ସାଂସଦ ବୈଜୟନ୍ତ ପଣ୍ଡା। ସମ୍ ଅଗ୍ନିକାଣ୍ଡ ପରେ ବିଜେଡିର ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଶୀତଳ ଯୁଦ୍ଧ। ଆଉ ଆଜି ଏହି ଯୁଦ୍ଧ ଖୋଲାଖୋଲି ହୋଇଥିଲା, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ। ସେପଟେ ଅତନୁ କହିଛନ୍ତି, ମୋ ସମର୍ଥକ ନୁହନ୍ତି, ସାଂସଦଙ୍କୁ ସାଧାରଣ ଜନତା ବିରୋଧ କରିଛନ୍ତି।
ଦଳର ନାଁ ବିଜେଡି, ଯୁଦ୍ଧର ନାଁ କେନ୍ଦ୍ରାପଡ଼ା, କ୍ଷେତ୍ରର ନାଁ ମହାକାଳପଡ଼ା। ମୁହାଁମୁହିଁ ହେବେ ଅତନୁ ଓ ବୈଜୟନ୍ତ। ପ୍ରସ୍ତୁତ ଅଛନ୍ତି ଦୁଇ ପକ୍ଷର ସେନା। ଆଉ ମୁକାବିଲା ପାଇଁ ତୟାର ଅଛି ପୋଲିସ। ହେଲେ ଏ ଦୁଇ ଯୋଦ୍ଧାଙ୍କ ଲଢ଼େଇର ଖବର କିନ୍ତୁ ଜମା ବିଚଳିତ କରିନି ଦଳୀୟ ମୁଖିଆଙ୍କୁ। ଆଉ ଏ ଥିଲା ମହାକାଳପଡ଼ାର ଚିତ୍ର। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରୁଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମର୍ଥକ। ନାରାବାଜି, ଧସ୍ତାଧସ୍ତି। ଆଉ ପୂର୍ବରୁ ପ୍ରସ୍ତୁତ ଥିବା ପୋଲିସ ପରିସ୍ଥିତିକୁ ମୁକାବିଲା କରୁଛି। ଏହାପରେ ବୈଜୟନ୍ତ ନିଜ ଚ୍ୟାଲେଞ୍ଜ ମୁତାବକ ଯୋଗ ଦେଉଛନ୍ତି ଜିଲ୍ଲାରେ ଆୟୋଜିତ ଅନ୍ୟ କାର୍ଯ୍ୟକ୍ରମରେ। ତେବେ ଶୃଙ୍ଖଳିତ ଦଳର ଏ ବିଶୃଙ୍ଖଳାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ଖୁବ୍ ଚର୍ଚ୍ଚା। ଏପରିକି ନିଜ ଦଳର ନେତା ବି ଏହାକୁ ସମାଲୋଚନା କରିଛନ୍ତି।
ବ୍ୟକ୍ତିଗତ ଭାବରେ କହିବି, ଏହା ଅତ୍ୟନ୍ତ ଅଶୋଭନୀୟ ଏବଂ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ଜଣେ ଲୋକପ୍ରତିନିଧିକୁ ଏଭଳି ଅଶାଳୀନ ବ୍ୟବହାର କରିବା ଏବଂ ପୋଲିସ କାହାର ହାତବାରିସି ହେଲା ଭଳି ତାଙ୍କୁ ଯିବା ପାଇଁ ମନା କରିବା, ଇଏ ଠିକ୍ ନୁହଁ।
ନିଜେ ଖୋଦ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ସେଠି ଉପସ୍ଥିତ ଥିଲେ। ତାଙ୍କ ନଜରରେ ସମସ୍ତ କଥା ଥିବ। ନିଶ୍ଚିତ ଭାବରେ ଦଳକୁ ଏକ ଶୃଙ୍ଖଳିତ ଧାରାକୁ ନେବାରେ ସେ ଯେଉଁ ସଫଳତା ରଖି ଆସିଛନ୍ତି, ସେ ଦିଗରେ ସେ ଯତ୍ନବାନ ହେବେ।
ବିଜେଡି ଗୁଣ୍ଡାରାଜକୁ ଘୋର ବିରୋଧ କରେ, ନିନ୍ଦା କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଦଳର ନେତା ଏ କଥାକୁ ସାମାନ୍ୟତମ ଗ୍ରହଣ କରନ୍ତି ନାହିଁ ଏବଂ ଏହିପରି ଭାବରେ କାର୍ଯ୍ୟ ଯିଏ ଯେତେବେଳେ ଯାହା କରୁଛି, ତାକୁ ନିଶ୍ଚିତ ଆଇନଗତ ଭାବରେ ସେମାନେ ଦଣ୍ଡିତ ହେଉଛନ୍ତି ଏବଂ ହେବେ। ଏଥିରେ କିଛି ସାମାନ୍ୟତମ ସନ୍ଦେହ କରିବାର କିଛି ନାହିଁ।
ସାଂସଦ ବୈଜୟନ୍ତଙ୍କ ପାଇଁ ବନ୍ଦ ହେଲା କେନ୍ଦ୍ରାପଡ଼ାର କବାଟ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମର୍ଥକ ଦେଇଥିବା ଏହି ଖୋଲା ଆହ୍ୱାନ ବିଚଳିତ କରିଥିଲା ବୈଜୟନ୍ତଙ୍କୁ, ଯାହାକୁ ସେ ଗତକାଲି ଚ୍ୟାଲେଞ୍ଜ କରିଥିଲେ। କେବଳ ସେତିକି ନୁହେଁ, ସମ୍ ନିଆର କଥାକୁ ବି ମୁହଁରେ ଧରିଥିଲେ।
ମୁଁ ଭାବୁନି ଯେ ଆମ ଦଳରେ ଏଭଳି ଗୁଣ୍ଡାଗର୍ଦି ଆଟିଚ୍ୟୁଡକୁ ପସନ୍ଦ କରାଯାଏ, ଆଉ ମୁଁ ଭାବୁନି ୟାକୁ ଜନସାଧାରଣ ମଧ୍ୟ ପସନ୍ଦ କରିବ। ତ ପୂରେଇ ଦେବେନି କ'ଣ, ନିଶ୍ଚୟ ଯିବି ମୁଁ। ଯେ ଯେତେବେଳେ 29 ଜଣ ଲୋକ ମରିଛନ୍ତି ଏଭଳି ଦୁର୍ଘଟଣାରେ, ତାକୁ ନିଶ୍ଚିତ ଭାବରେ ମୁଁ ନିନ୍ଦା କରିଥିଲି ଏବଂ ଆମର ଦଳର ଲୋକ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାକୁ କେହି ସହମତ କରିପାରିବେ ଦେଇପାରିବେ ନାହିଁ। ଏବଂ ଯାହା କିଛି ହେଲା ସେଟା ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁଯାୟୀ ହେଲା।
ଗତକାଲି ମିଡିଆ ଆଗରେ କହିଲେ, ଆଜି ସୋସିଆଲ ମିଡିଆରେ ଲେଖିଲେ, ପୋଲିସ କୁଆଡ଼େ କେନ୍ଦ୍ରାପଡ଼ା ନ ଯିବାକୁ ତାଙ୍କୁ ପରାମର୍ଶ ଦେଉଛି।
ବୈଜୟନ୍ତ ସିଧାସଳଖ ଲେଖିଲେ, ମୁଁ ଗୁଣ୍ଡାଙ୍କୁ ଡରୁନାହିଁ। କେବଳ ସେତିକି ନୁହେଁ, ଯଦି ଆଇନ ଶୃଙ୍ଖଳା ପରିସ୍ଥିତିର ସମ୍ଭାବନା ଅଛି ତେବେ କାର୍ଯ୍ୟକ୍ରମ ବାତିଲ କରାଯାଉ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ବୈଜୟନ୍ତ। ଆଉ ଗୁଣ୍ଡା ବାହିନୀକୁ ପୋଲିସ ଗିରଫ କରୁ ବୋଲି ମଧ୍ୟ କହିଥିଲେ। ଏହାର କିଛି ଘଣ୍ଟା ପରେ ବୈଜୟନ୍ତ ପହଞ୍ଚିଥିଲେ ମହାକାଳପଡ଼ାରେ। ଆଉ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପୁଣି ଟ୍ୱିଟ୍ କରି ଜଣାଇଥିଲେ ନିଜ ବିଜୟର କଥା। କହିଲେ, ବିରୋଧୀଙ୍କ ସଂଖ୍ୟାଠାରୁ ସମର୍ଥକଙ୍କ ସଂଖ୍ୟା ଥିଲା ଖୁବ୍ ଢେର। କେବଳ କେନ୍ଦ୍ରାପଡ଼ା ନୁହେଁ, ଅତନୁଙ୍କୁ ଚେକ୍ ଦେବାକୁ ବୈଜୟନ୍ତଙ୍କ ସମର୍ଥକମାନେ ଭୁବନେଶ୍ୱରରେ ବି କରିଥିଲେ ବିକ୍ଷୋଭ। ଅତନୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଥିଲେ। ଶୁଣନ୍ତୁ ଏ ପତିଆରାର ଯୁଦ୍ଧକୁ ନେଇ କଣ କହୁଛନ୍ତି ଜିଲ୍ଲାର ଦୁଇ କ୍ଷମତାଶାଳୀ ନେତା।
ଜନତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କୁ କେହି ଅଟକେଇ ପାରିବେନି। ମୁଁ ପ୍ରତି ମାସ ହାରାହାରି 10-12 ଦିନ ଆସିକି ଆମ କେନ୍ଦ୍ରାପଡ଼ା ଲୋକସଭା ଆସନରେ ବୁଲେ, ଲୋକଙ୍କ ସହିତ ଯୋଗାଯୋଗ ରଖେ, ସେଇଟା ବନ୍ଦ ହେବ ନାହିଁ, ମୋତେ କେହି ଅଟକେଇ ପାରିବେନି।
କାହାକୁ କିଏ ଅଟକେଇବ? ସମର୍ଥକ ଯଦି କିଏ କାହାର କହିବ ତେବେ ସେ ଭୁଲ କହିବ। ସମର୍ଥକ ଏଠିକାର ନାହାନ୍ତି, ଗୋଟିଏ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସମସ୍ତେ ହେଉଛୁ ମିଶିକିରି ତାଙ୍କର କର୍ମୀ। କିଏ ଯଦି ଭାବୁଥାଏ ମୋର କିଛି ଲୋକ ଅଛନ୍ତି, ସେ କଥା ଭୁଲ।
ଜଗତସିଂହପୁର, କୋରାପୁଟ ହେଉ କି କେନ୍ଦ୍ରାପଡ଼ା, ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ବାଟରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ସବୁଥର ପରି ଏଥର ବି ନବୀନ ଚୁପ୍। Bureau report, Kanak news.
ସେପଟେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯୋଗ ଦେଇଥିଲେ ବି କହିବାର ସୁଯୋଗ ପାଇନଥିବାରୁ ବର୍ଷିଛନ୍ତି କେନ୍ଦ୍ରାପଡ଼ାର ଦୁଇ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଓ ଦେବେନ୍ଦ୍ର ଶର୍ମା। ଅଞ୍ଚଳର ବିକାଶ ଓ ସରକାରୀ କାର୍ଯ୍ୟକ୍ରମ ଦୃଷ୍ଟିରୁ ସେମାନେ ସଭାରେ ସାମିଲ ହୋଇଥିଲେ। ତେବେ ସଭାପତିତ୍ୱ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସେମାନଙ୍କୁ ସଭାରେ କହିବାର ସୁଯୋଗ ଦେଇନଥିଲେ। ଫଳରେ ଜିଲ୍ଲାପାଳ ବିଜେଡି ସଭାପତିଙ୍କ ଭଳି ଆଚରଣ କରୁଥିବା କହିଛନ୍ତି ଏହି ଦୁଇ କଂଗ୍ରେସ ବିଧାୟକ। ଏହାସହ ଆଗାମୀ ଦିନରେ ଜିଲ୍ଲାରେ ଏପରି ସଭାରେ କଳାପତାକା ପ୍ରଦର୍ଶନ ସହ ଅଣ୍ଡାମାଡ଼ ହୋଇପାରେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ କୌଣସି ଦଳର ନିର୍ଦ୍ଦିଷ୍ଟ ଦଳର ନଥାନ୍ତି, ସେ ସମଗ୍ର ରାଜ୍ୟର। ଯେହେତୁ ଆମ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ, ଆମ କର୍ତ୍ତବ୍ୟ ଆମେ କରିଛୁ। କିନ୍ତୁ ତାଙ୍କର ନୈତିକତା ଦୃଷ୍ଟିରୁ ଏବଂ ସମ୍ବିଧାନକୁ ଉଲ୍ଲଂଘନ କରି ସେ ପ୍ରକାର କାର୍ଯ୍ୟକଳାପ କରିଛନ୍ତି। ଆଗାମୀ ଦିନରେ ଆଉ ମୁଖ୍ୟମନ୍ତ୍ରୀ ରାଜନଗର ଆସିପାରିବେ ନାହିଁ, ଆସିଲେ ଅଣ୍ଡାମାଡ଼ ହେବ।
ଜିଲ୍ଲାପାଳ ଯିଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ସେ ବିଜେଡି ଦଳର ସଭାପତି ହିସାବରେ କାମ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଥାନ୍ତା ତାହେଲେ ଆମେ ବିରୋଧୀ ଦଳର ଏମଏଲଏ ମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆସିଥିଲୁ, ଆମକୁ ମିନିଟିଏ ମିନିଟିଏ କହିବାକୁ ସୁଯୋଗ ଦିଆହେଇଥାନ୍ତା। କିନ୍ତୁ ଜିଲ୍ଲାପାଳ ଉଦ୍ଦେଶ୍ୟମୂଳ ଭାବେ ଆମକୁ ସେଠି କହିବାକୁ ସୁଯୋଗ ଦେଲେନି। ଏ କଥା ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆମେ ଭାବୁଛୁ କୋଅପରେଟ୍ କରିବୁ ନାହିଁ ଏବଂ ଯୋଉଠିକି ଆସିବେ କଳା ଝଣ୍ଡା ଦେଖାଇବାକୁ ବାଧ୍ୟ।
ଶେଷ ଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଆଉ କିଛି ସମୟ ପରେ ନିଜ ଗାଁ ମାଟିରେ ହେବ ଏହି ଦିବଂଗତ ନେତାଙ୍କ ଶେଷକୃତ୍ୟ। ଏନେଇ ଗଡ଼ରୋଡ଼ଙ୍ଗରେ ସମସ୍ତ ପ୍ରସ୍ତୁତି କରାଯାଇଛି। ବନ୍ଧୁ ପରିବାରବର୍ଗ ସହ ଏକାଠି ହୋଇଛନ୍ତି ହଜାର ହଜାର ସମର୍ଥକ। ବିଭିନ୍ନ ଦଳର ତୁଙ୍ଗ ନେତାଙ୍କ ସହ କର୍ମୀ ବି ପହଞ୍ଚିଛନ୍ତି ଲୁଲୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାକୁ। ଜନସମୁଦ୍ର ହୋଇପଡ଼ିଛି ଲୁଲୁଙ୍କ ଗାଁ ଗଡ଼ରୋଡ଼ଙ୍ଗ। ଆଜି ସକାଳୁ ଲୁଲୁଙ୍କ ମରଶରୀରକୁ ପ୍ରଥମେ ଭୁବନେଶ୍ୱର ସରକାରୀ ବାସଭବନରୁ ବିଧାନସଭାକୁ ନିଆଯାଇଥିଲା। ସେଠାରେ ପ୍ରିୟ ନେତାଙ୍କ ଅନ୍ତିମ ଦର୍ଶନ କରିଥିଲେ ବିଭିନ୍ନ ଦଳର ବହୁ ନେତା। ବ୍ରହ୍ମଗିରି ବିଧାନସଭା ଆସନରୁ ତିନି ତିନି ଥର ନିର୍ବାଚିତ ହୋଇଥିଲେ ଲୁଲୁ ମହାପାତ୍ର। ବିଧାନସଭାରେ ଦିବଂଗତ ନେତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ବିଧାନସଭା ପରିସରରେ ଲୁଲୁ ମହାପାତ୍ରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ଲୁଲୁଙ୍କ ପାର୍ଥିବ ଶରୀର କଂଗ୍ରେସ ଭବନରେ ପହଞ୍ଚିଥିଲା। ସେଠାରେ ପିସିସି ସଭାପତିଙ୍କ ସମେତ ଦଳର ବହୁ ତୁଙ୍ଗ ନେତା ଦିବଂଗତ ନେତାଙ୍କ ଅନ୍ତିମ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବାସଭବନରେ ଲୁଲୁଙ୍କ ଶେଷ ଦର୍ଶନ କରିଥିଲେ। ନେତା ଓ କର୍ମୀ ସମସ୍ତେ ପ୍ରିୟ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆଜ୍ଞା, ପାର୍ଥିବ ଶରୀର ଆସିଲା ପରେ ତାଙ୍କ ଉଆସ ମଧ୍ୟରୁ କଫିନରୁ ଶରୀର ବାହାରିବ। ଶରୀର ବାହାରିଲା ପରେ କୋକେଇ ଲଦାଯାଇ ତାଙ୍କର ଜ୍ଞାତି କୁଟୁମ୍ବ ଇତ୍ୟାଦି ଗ୍ରାମ ପରିଭ୍ରମଣ କରିବା ପରେ ଆସି ଏଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଏହି ମଧ୍ୟରେ ଅର୍ଦ୍ଧପ୍ରସ୍ଥ ଶ୍ରାଦ୍ଧ ଇତ୍ୟାଦି କରିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଦୀର୍ଘ 87 ମସିହାରୁ ମୁଁ ଲୁଲୁ ମହାପାତ୍ରଙ୍କ ସହିତ କାର୍ଯ୍ୟ କରିଆସିଛି ଛାତ୍ର ରାଜନୀତିରୁ। ସେ ଯେକୌଣସି ଯୁବକ ଛାତ୍ର ଯେଉଁ ସମୟରେ ଯେଉଁ ଅସୁବିଧାରେ ପଡ଼ିଥାଉ, ଯଦି ସେ ଲୁଲୁ ଭାଇ ପାଖକୁ ଆସୁଥିଲା, ସେ ନିଶ୍ଚିନ୍ତ ଭାବରେ ସାହାଯ୍ୟ ପାଉଥିଲା ଏବଂ କିଛି କାର୍ଯ୍ୟ କରିବାକୁ ଆମେ ଚିନ୍ତା କରୁନଥିଲୁ, କାରଣ ଆମ ପଛରେ ଲୁଲୁ ମହାପାତ୍ର ଅଛି ବୋଲି।
ନୀରବି ଗଲେ ଫାୟାରବ୍ରାଣ୍ଡ ସଂଗଠକ ଲୁଲୁ ମହାପାତ୍ର।
କଂଗ୍ରେସର ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ଅନ୍ତିମ ଯାତ୍ରାରେ ଯାହା ଓଡ଼ିଶା ଦେଖିଲା, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଲୋକଙ୍କର କେତେ ପ୍ରିୟଭାଜନ ହୋଇପାରିଥିଲେ ଲୁଲୁ। କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ଦଳରେ ତାଙ୍କୁ ତାଙ୍କ ଦକ୍ଷତା ମୁତାବକ ପଦମର୍ଯ୍ୟାଦା ମିଳିନି। ଏପରିକି 2000 ମସିହାରେ ଲୁଲୁ ଦୁର୍ଘଟଣାର ଶିକାର ହେବା ପରେ ଯେମିତି ତାଙ୍କୁ ଦଳର ମୁଖ୍ୟ ସ୍ରୋତରୁ ଏକ ପ୍ରକାର କୋଣଠେସା କରିଦିଆଯାଇଥିଲା, ସେହିପରି କିଛିଦିନ ପୂର୍ବରୁ ଲୁଲୁ ଡାକରା ଦେଇଥିଲେ ଯୁବ ଗର୍ଜନ ସମାବେଶ। ତେବେ ରାଜନୈତିକ ଅଭିସନ୍ଧି ରଖି ଏହି ସମାବେଶକୁ ବାତିଲ କରାଯାଇଥିବା କିଛି ନେତା କହିଛନ୍ତି।
ତାକୁ ବଞ୍ଚିଥିବା ଭିତରେ ଯେତିକି ସମ୍ମାନ ଦେବା କଥା ଆମେ ଦେଇନେ। ଏବଂ ମଲା ପରେ ଯେତେ ଯେତେ ସମ୍ମାନ ଦେଲେ ଲାଭ କ'ଣ ଅଛି? ସେ କ'ଣ ଦେଖିଲେ ନା ଜାଣିଲେ ନା କ'ଣ ହେଲା କଥା ନାହିଁ। ସେ କଥା ତାକୁ ତା ପ୍ରତି ଅନ୍ୟାୟ ହେଇଛି, ଏଇଟା ସୁନିଶ୍ଚିତ।
ଦଳ ପାଇଁ ତାଙ୍କର ସର୍ବୋତ୍ତମ ତ୍ୟାଗ ସେ କରି ଆସିଛନ୍ତି। ହେଲେ ପ୍ରଶ୍ନ ଉଠେ ଯେ ଆହୁରି ଟିକେ ହେଇଥିଲେ, ଠିକ୍ ସମୟରେ ଟିକେ ସମ୍ମାନ ହେଇଥିଲେ ଆହୁରି ଟିକେ ଭଲ ହେଇଥାନ୍ତା, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ବିନିଯୋଗ ପାଇଁ, ରାଜ୍ୟ ହିତ ପାଇଁ ଏସବୁ ପ୍ରଶ୍ନ ଉଠେ। ଲୁଲୁ ବାବୁଙ୍କର ବହୁତ ଅଫସୋସ ରହିଯାଇଛି ବହୁତ କଥାରେ, ମୁଁ ସେଥିପାଇଁ କଷ୍ଟ ଅନୁଭବ କରୁଛି।
ମୁଁ ଯେଉଁଦିନ ଯିବା ପୂର୍ବରୁ ବି ତାଙ୍କ ସାଙ୍ଗରେ ପରାମର୍ଶ କରିଥିଲି, ଯେଉଁପରି ଭାବରେ ତାଙ୍କୁ ଦଳ ଭିତରେ ମୁଁ ଅନୁଭବ କଲି ତାଙ୍କୁ ସାଇଡ଼ଲାଇନ୍ କରାଯାଉଥିଲା। ଆଲୋଚନା ମୁଁ ତାଙ୍କ ସାଙ୍ଗରେ କରିଥିଲି ଏବଂ ସିଏ ମୋତେ ବି କହିଥିଲେ ଯେ ଚିନୁ, ତୋ ଭବିଷ୍ୟତ ତୁ ଦେଖିବା ଦରକାର। ଏବଂ ଯେତେବେଳେ ମୁଁ ବିଜୁ ଜନତା ଦଳ ଜଏନ୍ କରିବା ପାଇଁକି ନିଷ୍ପତ୍ତି ନେଇଥିଲି, ମୁଁ କଥା ହେଇଥିଲି, ସିଏ କହିଥିଲେ ଯେ ମୋ ଶୁଭକାମନା ତୋ ସାଙ୍ଗରେ ଅଛି, ତୁ ତୋ କ୍ୟାରିୟର କର, ଆଉ ମୋର ବିଶ୍ୱାସ ତୁ ଯେଉଁଠିକି ଯିବୁ ତୁ ମୋ ଭଳିଆ କାମ କରିପାରିବୁ।
ମାଲେସିଆରେ ବନ୍ଧା ପଡ଼ିଛି ଓଡ଼ିଆ ଦାଦନ। କଟକ ନିଆଳି ଅଞ୍ଚଳର ଏହି 3 ଜଣ ଦାଦନ ଘରକୁ ଫେରିବାକୁ ନେହୁରା ହେଉଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ କେତେବେଳେ ଅଜସ୍ର ଟଙ୍କା ଦାବି କରୁଛନ୍ତି ତ ଆଉ କେତେବେଳେ ଦେଉଛନ୍ତି ହତ୍ୟାର ଧମକ। ଏଭଳି ଅବସ୍ଥାରେ ଥିବା ଦାଦନ କନକ ନ୍ୟୁଜ୍କୁ ପଠାଇଛନ୍ତି ଏକ ଭିଡିଓ, ଯେଉଁଥିରେ ତାଙ୍କୁ ଘରକୁ ଫେରାଇ ଆଣିବାକୁ ନିବେଦନ କରୁଛନ୍ତି। ଏସବୁ ଭିତରେ ଦାଦନଙ୍କ ମୁକ୍ତି ନେଇ ପରିବାର ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ ପାଖରେ।
ଘରକୁ ଫୋନ୍ କଲା ବେଳକୁ, ଇଣ୍ଡିଆ ଫୋନ୍ କଲା ବେଳକୁ ମୋତେ ଜଣାଇଲେ ଯେ ଏହା ମୁଁ ଆକ୍ସିଡେଣ୍ଟ ହେଇଛି ଆଉ ତୁରନ୍ତ ତୁ ଆସ ଭାରି। ଏଇଠୁ କହିଲା କ'ଣ ମୋତେ ପାସପୋର୍ଟ ଫାସପୋର୍ଟ କହୁଛି ଯେ 3000 ଟଙ୍କା ଯିଏ ଦେବ, ସିଏ ବି ମେସେଜ୍ କରିଥିଲା ସେଠିକି ଯେ ଇଣ୍ଡିଆ ମେସେଜ୍ କରିଥିଲା, କହିଲା 3000 ଟଙ୍କା ଯିଏ ଦେବ ମୁଁ ତାକୁ ଛାଡ଼ିଦେବି, ଆଉ ଏମିତି ହଇରାଣ କରୁଛି ଆଉ ଛାଡ଼ୁନି ଆଉ।
ବିଦେଶରେ ବନ୍ଧା ପଡ଼ିଛି ଜୀବନ। ମାଲେସିଆରେ ଫସିଛନ୍ତି 3 ଓଡ଼ିଆ ଦାଦନ। ଭୋକ ଉପାସରେ ଅନାଇ ରହିଛନ୍ତି ଫେରିବା ବାଟକୁ। ପେଟ ପାଟଣା ପାଇଁ ଏମାନେ ଘର ଛାଡ଼ି ଚାଲି ଆସିଥିଲେ ମାଲେସିଆ। ଭାବିଥିଲେ ଅଧିକ ରୋଜଗାର କରିବେ, ପରିବାରର ଦୁଃଖ ଦୂର ହେବ। ହେଲେ ଏବେ ବିଦେଶରେ ଏମାନେ ବନ୍ଦୀ। କମ୍ପାନୀ ମାଲିକ ଦେଉଛି ଅକଥନୀୟ ନିର୍ଯାତନା। ଘରକୁ ଫେରିବାକୁ ହେଲେ କମ୍ପାନୀ କର୍ତ୍ତୃପକ୍ଷ ମାଗୁଛନ୍ତି 3000 ମାଲେସିଆ ରିଙ୍ଗିଟ୍, ଭାରତୀୟ ଟଙ୍କା ହିସାବରେ 51,000 ଟଙ୍କା।
କହନ୍ତି ମରିଗଲେ ବି ମୁଁ ଛାଡ଼ିବାର ନାହିଁ, ଆଉ ତମେ ଏଇଠି ଫୋପାଡ଼ି ଦେବି, ତମ ପିଲା ଛୁଆ ତମେ ଇଏ କର କି ତମେ ମରନ୍ତୁ କି ବଞ୍ଚନ୍ତୁ, ଆଉ ଏଇଠିକି ଯିଏ ଆସିବ ସେ 10 ବର୍ଷ କାମ ନ କରିକି ଛାଡ଼ିବାର ନାହିଁ। ଏଇଠି ବି ଖାଇବା ପିଇବା ବି ଟବୁଲ।
ମାଲେସିଆରେ ଫସିଥିବା 3 ଦାଦନ ହେଲେ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ମନମୋହନ ଭୋଳ ଏବଂ ଚିରଞ୍ଜୀବୀ ରାଉତ। ଘର କଟକ ଜିଲ୍ଲା ନିଆଳି ଅଞ୍ଚଳରେ। 2014 ଅଗଷ୍ଟରେ ବିଶାଖାପାଟଣା ଗୋଲ୍ଡ ଷ୍ଟାର ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ମାଲେସିଆ ଯାଇଥିଲେ। 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲା କମ୍ପାନୀ। ଦିନକୁ 1200 ଟଙ୍କା ଦେବାକୁ କହିଥିଲା। ହେଲେ ମାସେ 2 ମାସ ପରେ ସବୁ ବନ୍ଦ ହୋଇଗଲା। ଏବେ 2 ବର୍ଷର ଚୁକ୍ତି ସରିବା ପରେ ବି ଘରକୁ ଫେରିବାକୁ ଅନୁମତି ଦେଉନି କମ୍ପାନୀ, ବରଂ ଏକ ଜଙ୍ଗଲିଆ ଅଞ୍ଚଳରେ ବନ୍ଦୀ ରଖିଛି। ବିଦେଶରେ ବନ୍ଧା ପଡ଼ିଛନ୍ତି ମୁଖିଆ, ଘରେ ଅଭାବୀ ପରିବାର। ଏସବୁ ଭିତରେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦାଦନଙ୍କ ପରିବାର।
ଯାଇଥିଲା ଅଗଷ୍ଟ 2014ରେ ମାଲେସିଆ, ତାର 2 ବର୍ଷ ପୁରିଗଲାଣି, ତାକୁ ଛାଡ଼ୁନି। ଆଉ ଅସୁବିଧା କମ୍ପାନୀ ଛାଡ଼ୁନି, କହୁଛି ଆଉ ଗୋଟେ ବର୍ଷ କାମ କଲେ ଯିବ। ଆଉ ସେ ଆସିବାକୁ ଚାହୁଁଛି, ସେ ତାଙ୍କୁ ଛାଡ଼ୁନି। ଆଉ
ମେସେଜ ପଠେଇଲି, ୱାଇଫ ସିରିୟସ୍ ପଠାଅ। ସିଏ ମୋ କମ୍ପାନୀ ମେସେଜ ରିପ୍ଲାଏ ଦେଲା ଯେ ମାଲେସିଆ ମନି 3000 ଦେଲେ ଛାଡ଼ିବୁ। ଆମେ ଗରିବ ଲୋକ, ଏତେ ଟଙ୍କା କୋଉଠୁ ଆଣିବୁ? ଆମେ ଜାଣିନୁ, ସେମାନେ ଜାଣିଥିବେ କଣ।
ଜିଲ୍ଲା ପ୍ରଶାସନ କହିଛନ୍ତି ଆମ ସୁରକ୍ଷିତରେ ପିଲାଙ୍କୁ ଆଣିବୁ। ଆଉ ଆମକୁ ସରକାର କତିରେ ଏତିକି ଅନୁରୋଧ, ଆମ ସ୍ୱାମୀମାନଙ୍କୁ କେମିତି ଭଲରେ ଆଣିବୁ।
ସେପଟେ ପରିବାରଙ୍କ ଅଭିଯୋଗ ପରେ ଦାଦନଙ୍କ ମୁକ୍ତି ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜାପାନିଜ୍ ଏନ୍ସେଫାଲାଇଟିସ୍ ମୃତ୍ୟୁ ପ୍ରତିବାଦରେ ମାଲକାନଗିରି ବନ୍ଦ। ଜିଲ୍ଲାରେ ଚକ ଅଖ ସବୁ ବନ୍ଦ। ସମଗ୍ର ମାଲକାନଗିରି ଜିଲ୍ଲାରେ ତାଲା। ଆଦିବାସୀ ସମାଜ ମହାସଂଘର ବନ୍ଦ ଡାକରାକୁ ମିଳିଛି ବ୍ୟାପକ ସମର୍ଥନ। ଟାୟାର ଜାଳି ରାସ୍ତା ଅବରୋଧ ସହ ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଜିଲ୍ଲାରେ। ସରକାରୀ ଅଫିସ, କୋର୍ଟ, ସ୍କୁଲ, କଲେଜରେ ମଧ୍ୟ ତାଲା ଝୁଲିଛି। ଜାପାନିଜ୍ ଏନ୍ସେଫାଲାଇଟିସ୍ ପୀଡ଼ିତଙ୍କୁ ଏଯାଏଁ କୌଣସି କ୍ଷତିପୂରଣ ମିଳିନଥିବାରୁ ଆଦିବାସୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ କୌଣସି ଦରଦ ନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହାକୁ ଜାତୀୟ ଓ ଅନ୍ତର୍ଜାତୀୟ ବିପତ୍ତି ଘୋଷଣା ଦାବିରେ ସଂଘ ଏହି ବନ୍ଦ ପାଳନ କରୁଛି। ପ୍ରତିଦିନ ଜାପାନୀ ଜ୍ୱରରେ 2ରୁ 3 ଜଣ ଶିଶୁଙ୍କର ମୃତ୍ୟୁ ହେଉଛି। ତେଣୁ ପ୍ରାଣ ହରାଉଥିବା ଶିଶୁଙ୍କ ପରିବାରକୁ ସରକାର 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଏଥିସହ 108 ପଞ୍ଚାୟତରେ ସ୍ୱତନ୍ତ୍ର ଭାବେ ଟିକାକରଣ କରିବାକୁ ମଧ୍ୟ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ସଂଘ ଆଗକୁ କଠୋର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଏପରିକି ଆସନ୍ତାକାଲି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରଶାସନ ଓ ସରକାରଙ୍କ ଅବହେଳା ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟସେବା ନୁହେଁ, ଶୀତ ଆଣିଛି ଆଦିବାସୀଙ୍କ ମନରେ ଆଶ୍ୱସ୍ତି। କୁହାଯାଉଛି ଥଣ୍ଡା ପଡ଼ିଲେ ଜାପାନୀ ଜ୍ୱର କମିଯିବ। ସେପଟେ ପ୍ରଥମ ଥର ପାଇଁ ଜଣେ ଗୁରୁତର ଅସୁସ୍ଥ ଶିଶୁ ଆଇସିୟୁରୁ ଜୀବନ ନେଇ ଫେରିଆସିଛି। 2 ଦିନ ଭିତରେ 2 ଜଣ ଶିଶୁ ସୁସ୍ଥ ହୋଇଯିବା ପରେ ଧୀରେ ଧୀରେ ଆତଙ୍କିତ ଅଭିଭାବକଙ୍କ ମନରେ ଦମ୍ଭ ଆସିଛି।
ଶାନ୍ତି ପଡ଼ିଆମି ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିବା ବେଳେ ଏ କୁନି ଝିଅକୁ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ମେଡିକାଲରେ ଭର୍ତ୍ତି କରିଥିଲା। ଆଉ ଜୋର ଜବରଦସ୍ତ ପଛର କାରଣ ଥିଲା ଶାନ୍ତିଙ୍କ ଦୁଇ ଭଉଣୀ ପୂର୍ବରୁ ପ୍ରାଣ ହରାଇ ସାରିଥିଲେ। ତେଣୁ ବାପା ମା ଚାହୁଁନଥିଲେ ଶାନ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ। ତେବେ ଶାନ୍ତି ଏବେ ସୁସ୍ଥ ହୋଇ ଘରକୁ ଫେରିଛି। ଆଉ ଏ ହେଲା 3 ବର୍ଷର ଅଞ୍ଜଳି ମାଳି। ଗତ 29 ତାରିଖରୁ ଭେଣ୍ଟିଲେଟର ଲାଗିଥିଲା। ଆଉ ପ୍ରଥମ ଥର ପାଇଁ ଇଏ ଆଇସିୟୁରୁ ଜୀବନ ନେଇ ଫେରିଛି। ଏହି ଦୁଇ କାହାଣୀ ଅଭିଭାବକଙ୍କୁ ଟିକିଏ ଆଶ୍ୱସ୍ତି ଦେଇଛି।
9 ଦିନ ହେଲା ସିରିୟସ୍ ବେଶୀ, ଏସି ରୁମ୍ରେ ଥିଲା, କାଲି ବାହାର କରିଦେଲେ। ଏବେ ଝିଅ ଭଲ ଅଛି ଟିକେ।
ଆଜି ଆମ ମୁଖ୍ୟ ଚିକିତ୍ସାଳୟରେ 6 ଜଣ ଆଇସିୟୁରେ ଥିଲେ, 32 ଜଣ ଥିଲେ ଆମର ଜେଇ ୱାର୍ଡ଼ରେ। ସେଥିରେ ଆଇସିୟୁରୁ ଆମର 5 ବର୍ଷୀୟ ଅଞ୍ଜଳି ମାଳି ଏବଂ ଆମର 2 ବର୍ଷୀୟ କ୍ରିଷ୍ଣା ହାଲଦାର, ଏମାନେ ଭଲ ହେଇ ୱାର୍ଡ଼କୁ ଫେରିଛନ୍ତି।
ସେପଟେ କୁହାଯାଉଛି ଶୀତ ଆସିବା ପରେ ମହାମାରୀର ପ୍ରକୋପ କମିବ, କାରଣ ଥଣ୍ଡା ପଡ଼ିଲେ କ୍ୟୁଲେକ୍ସ ମଶା ବଂଶ ବିସ୍ତାର କରିପାରିବେ ନାହିଁ। ଏପରିକି ଦୁର୍ଗମ ଇଲାକାରେ ଘୁଷୁରୀ ମଶା ଓ ମଣିଷକୁ ନେଇ ସୃଷ୍ଟି ହୋଇଥିବା ଶୃଙ୍ଖଳ ଭାଙ୍ଗିଯିବ। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବଢ଼ିବ ନାହିଁ ବୋଲି ଆଶା କରାଯାଉଛି।
ଯେତେବେଳେ ଶୀତ ଆସୁଛି ଏବଂ ଖରା ପଡ଼ୁଛି, ବର୍ଷା କମିଯାଇଛି, ଏ ସମୟରେ ଆମର ଜମି ଗୁଡ଼ା ଶୁଖିଲା ରୁହେ ଏବଂ ବର୍ଷା ପାଣି ଗୁଡ଼ାକ ବି ଶୁଖିଯାଇଥାଏ, ଏଙ୍କର ବ୍ରିଡ଼ିଂ ସ୍ପେସ୍ କମିଯାଏ ବୋଲି ଆମର ଏ ବାହକ କମିଯାଏ। ତେଣୁ ଆମର ଧୀରେ ଧୀରେ ଏଇ ଡିଜିଜ୍ଟା କଣ୍ଟ୍ରୋଲକୁ ଆସେ।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅମିତଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜ କଥାକୁ ପୁଣି ଥରେ ଦୋହରାଇଛନ୍ତି ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀ। ଜଣେ ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ଯାଇ ସ୍ୱାମୀ ଲୋଭର ବଶବର୍ତ୍ତୀ ହୋଇଥାଏ ଓ ଲାଞ୍ଚ ନେବାକୁ ବାଧ୍ୟ ହୋଇଥାଏ ବୋଲି ପୁଣି କହିଛନ୍ତି ବାବା ପାଟଶାଣୀ। ଭିଜିଲାନ୍ସ ଦୁର୍ନୀତି ନିବାରଣ ସପ୍ତାହରେ ଗତକାଲି ଦେଇଥିବା ନିଜ ବିବାଦୀୟ ବୟାନରେ ଅଟଳ ରହିଛନ୍ତି ପାଟଶାଣୀ। କହିଛନ୍ତି, ନାରୀ ଚାହିଁଲେ ପୁରୁଷକୁ ସଂଶୋଧନ କରିଦେଇପାରିବ। ଗତକାଲିର ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେଇ ବାବା କହିଛନ୍ତି, ମାତୃଜାତିକୁ ଅସମ୍ମାନ କଲା ଭଳି ସେ କିଛି କହିନାହାନ୍ତି। ସେ ଭାରି ସ୍ପଷ୍ଟବାଦୀ, ତାଙ୍କ କଥାକୁ ଅନର୍ଥ କରାଯାଉଛି।
ହଠାତ୍ ତାଙ୍କର ଗୋଟେ ବଢ଼ିଆ ଟିଭି ଆମର ଘରକୁ ଆସିବ, ଇଏ ଗୋଟେ ବଢ଼ିଆ ମୋବାଇଲ ଆଣିଲା, ଇଏ ମୋବାଇଲଟା କ'ଣ ମୋ ଧଇଁଆଟା ବଢ଼ିଆ ମୋବାଇଲଟା ନ, ଏଇ ଯେଉଁ ଭାବନାଟା ସେ କହିଦେଉଛି, ପୁରୁଷ ମଧ୍ୟ ତାକୁ ସନ୍ତୁଷ୍ଟ କରିବା ପାଇଁ ଦୁର୍ନୀତି ଆଡ଼କୁ ପଳାଉଛି, ସେଇଟା ବିରୁଦ୍ଧରେ କହିଥିଲି।
ସେଇଟା ଯଦି ଆପଣ ଅନର୍ଥ କରିବେ, ମୋର ଦୁଃଖ କରିବା କିଛି ନାହିଁ।
ସେପଟେ ପାଟଶାଣୀଙ୍କ ବିବାଦୀୟ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ପୂର୍ବତନ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ନମିତା ପଣ୍ଡା। ସେ କହିଛନ୍ତି, ଅଭିଜ୍ଞ ସାଂସଦ ପାଟଶାଣୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ନାରୀ ସମାଜ ପ୍ରତି ଅପମାନ, ତେଣୁ ସେ ନାରୀ ସମାଜକୁ କ୍ଷମା ମାଗିବା ଉଚିତ।
ଲାଞ୍ଚ ଖାଇବା, ଦୁର୍ନୀତି କରିବା ଗୋଟେ ମାନସିକତାକୁ ନିର୍ଭର କରେ। ସବୁ ସ୍ତ୍ରୀ ଦୁର୍ନୀତି କରନ୍ତିନି, ସବୁ ପୁରୁଷ ଦୁର୍ନୀତି କରନ୍ତିନି, କିନ୍ତୁ ଏଇ ସର୍ବସାଧାରଣ ଆଗରେ ଗୋଟେ ଜେନେରାଲାଇଜ୍ କରିକିରି କହିବାଟା ପ୍ରସନ୍ନ ପାଟଶାଣୀ ଜଣେ ବରିଷ୍ଠ ଅଭିଜ୍ଞ ସାଂସଦ କହିବା ମୁଁ ଭାବୁଛି ଉଚିତ ନୁହେଁ। ଏବଂ ସେ ଯଦି ମହିଳା ସମାଜ ପ୍ରତି କ୍ଷମା ମାଗିବେ ତାହେଲେ ମଧ୍ୟ କିଛି ଦୋଷାବହ ନୁହେଁ, କାରଣ ସମସ୍ତ ସ୍ତ୍ରୀ ସମାନ ନୁହେଁ, ସମସ୍ତ ପୁରୁଷ ସମାନ ନୁହେଁ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତ ରଖିପାରିବେ। ନମସ୍କାର।